Hello friends, I am Dr. S.K. Behera from Sai Seva Homeopathic Research Clinic, Mandua, Keonjhar and my YouTube channel The Odia Homeopathic Medicine for Home Management ତରଫରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଓ ଅଭିନନ୍ଦନ। Today my topic is about sexual diseases like libido, impotency, quick fall or quick discharge, short timing ଇତ୍ୟାଦି। ତେବେ ଦର୍ଶକ ବନ୍ଧୁ, ଆମ ଭିତରେ ଅନେକ ଗୁଡ଼ିଏ ଯୌନ ଅକ୍ଷମତା ବା ଯୌନ ସମସ୍ୟା ଡେ ଟୁ ଡେ ଲାଇଫରେ ଆମେ ଦେଖିବାକୁ ପାଉ। ସେଗୁଡ଼ିକ ହେଲା ସମ୍ଭୋଗ ସମୟରେ ଶୀଘ୍ର ଧାତୁ କ୍ଷୟ ହୋଇଯିବା ବା ଯାହାକୁ ସାଧାରଣରେ ସ୍ୱପ୍ନଦୋଷ ବୋଲି ଆମେ କହିଥାଉ, ସମ୍ଭୋଗ ସମୟ କମିଯିବା, ସମ୍ଭୋଗ ପାଇଁ ଆଦୌ ଇଚ୍ଛା ନ ରହିବା, ଆଉ ଇରେକ୍ଟାଇଲ୍ ଡିସଫଙ୍କସନ୍, ଅର୍ଥାତ୍ ସମ୍ଭୋଗ ସମୟରେ ଲିଙ୍ଗରେ ସଠିକ୍ ଉତ୍ତେଜନା ଦେଖା ନଯିବା। ଏସବୁର କାରଣ ପ୍ରାୟତଃ ସାଇକୋଲୋଜିକାଲ ଡିଜର୍ଡ଼ର ଥାଏ, କିଛି ନିଶା ସେବନ ଜନିତ ଥାଏ, କିଛି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ସମ୍ପର୍କ ନଥିବା କାରଣରୁ ଘଟିଥାଏ, କିଛି ସ୍ୱାମୀ ସ୍ତ୍ରୀ ଏକତ୍ର ନ ରହିବା କାରଣରୁ ମଧ୍ୟ ଆସିପାରେ। ତେବେ ଦର୍ଶକ ବନ୍ଧୁ, ଏ ତ ଗଲା ସାଇକୋଲୋଜିକାଲ ପ୍ରୋବ୍ଲେମ୍ କିଛି। ସେହିପରି କିଛି ଫିଜିଓଲୋଜିକାଲ କଜେସ୍ ମଧ୍ୟ ଅଛି। ସେଗୁଡ଼ିକ ହେଲା high blood pressure, high sugar, obesity ବା ମେଦବହୁଳତା, ହର୍ମୋନାଲ ଇସ୍ୟୁଜ୍, ଷ୍ଟ୍ରେସ୍, ଆଙ୍ଗଜାଇଟି ବା ଡିପ୍ରେସନ୍ ବା କିଛି ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ସ ବା ନର୍ଭ ଡ୍ୟାମେଜ୍ ଯୋଗୁଁ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହିପରି ସମସ୍ୟା ମାନ ସବୁ ଥାଏ, ତେବେ ଆଦୌ ଭୟ ନକରି ନିକଟସ୍ଥ ହୋମିଓପାଥିକ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ବା ମୁଁ କହୁଥିବା କେତେ ଗୁଡ଼ିଏ ହୋମିଓପାଥିକ୍ ମେଡ଼ିସିନ ଆଣି ବ୍ୟବହାର କରନ୍ତୁ। ଏହିସବୁ ମେଡ଼ିସିନକୁ କିଛି ଦିନ ବା କିଛି ମାସ ବ୍ୟବହାର କଲେ ଆପଣଙ୍କର ଉପରୋକ୍ତ ଯୌନ ସମସ୍ୟା ଗୁଡ଼ିକ ନିଶ୍ଚିତ ଭାବେ ଚାଲିଯିବ ଏବଂ ପୁଣି ଥରେ ଆପଣ ସୁଖମୟ ଜୀବନଯାପନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ସେହି ମେଡ଼ିସିନ ଗୁଡ଼ିକ ହେଲା ଓଲିୟମ୍ ସାନ୍ତାଳି କ୍ୟୁ, ୱାହିମ୍ବିନମ୍ କ୍ୟୁ, ଡାମିଆନା କ୍ୟୁ, ଅଶ୍ୱଗନ୍ଧା କ୍ୟୁ। ଏହି ଚାରୋଟି ମେଡ଼ିସିନରୁ ଯଥାକ୍ରମେ ସକାଳ